ମୁଁ ମଧୁସ୍ମିତା ଦାସ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚି ଯାଇଛେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ଇବ୍ରିସିଂ ଗ୍ରାମର ମା ଉତ୍ତରେଶ୍ୱରୀ ମନ୍ଦିର ପୀଠରେ। ମାଆଙ୍କ ନିକଟରେ ବଡ଼ ଭୋଗ ରୂପରେ ଡକ୍ଟର ବ୍ରାଣ୍ଡି ଭୋଗ ରୂପରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ ହୁଏ। ଆଉ ବି ଗୋଟେ ପ୍ରଥା ଅଛି, ମାଆଙ୍କ ନିକଟରେ ଆମିଷ ଭୋଗର ବଣ୍ଟନ ହୁଏ। ମାଆଙ୍କ ବିଷୟରେ ଆମେ ଏଠାରେ କିଛି ଭକ୍ତ ଅଛନ୍ତି ଏବଂ ପୂଜକ ମଧ୍ୟ ଅଛନ୍ତି। ଆମେ ସେମାନଙ୍କ ଠାରୁ ମତାମତ ନେବା, ସେମାନେ ମାଆଙ୍କ ବିଷୟରେ ଅଧିକତ୍ୱ କ'ଣ ଆମକୁ ଦେଇପାରିବେ।
ମାଆଙ୍କର ତ ଅପାର କରୁଣା। ସେ ଛୋଟ ପିଲାମାନଙ୍କୁ ଜ୍ୱର ହେଲା ପରେ ତାଙ୍କୁ ଆଣି ମାଆଙ୍କ ପାଖରେ ଗଡ଼େଇ ଦେଲେ ଭଲ ହେଇଯାଆନ୍ତି। ଆଉ ଆମର ଏ ଜଗତସିଂହପୁର ଜିଲ୍ଲା କ'ଣ, ବାହାର ଜିଲ୍ଲାଠାରୁ ଲୋକ ବି ଏଠିକି ଆସନ୍ତି। ମାଆଙ୍କର ବଡ଼ ଭୋଗ ହେଉଛି ବ୍ରାଣ୍ଡି, ସେ ପ୍ରଥମ ଭୋଗ ତାଙ୍କର। ଆଉ ଏଇ ଭୋଗ ସବୁ ହୁଏ। ମାଆଙ୍କର ବହୁତ ଅପାର କରୁଣା।
ମାଆଙ୍କର ବଡ଼ ଭୋଗ ହୁଏ ବ୍ରାଣ୍ଡି, ଆଉ ଆଇଁଷ ଘାଣ୍ଟ ହୁଏ, ଅରୁଆ ଭାତ ବିନା ପିଆଜ ରସୁଣରେ ଏ ଭୋଗ ହୁଏ। ମାଛ ଖେଳା ହୁଏ ମାଆଙ୍କର। ପିଲା ମାଛ ଯେମିତି ଖେଳିବେ, ପିଲା ସେମିତି ଖେଳିବେ, ସୁସ୍ଥ ରହିବେ, ଏଇଥିପାଇଁ ଖେଳା ହୁଏ। ବ୍ରାଣ୍ଡି ଭୋଗ ଆଗରୁ ତ ଯେଉଁ ସୋମରସ ଭୋଗ ହେଉଥିଲା, ସେ ବନ୍ଦ ହେବା ଠାରୁ କେବଳ ବ୍ରାଣ୍ଡି ଭୋଗ ହୁଏ, ଆଉ କୌଣସି ଇଏ ଭୋଗ ହୁଏନି।
ମା ତ ପ୍ରସିଦ୍ଧ, ଛୁଆଙ୍କ ପାଇଁ ପ୍ରସିଦ୍ଧ। ଏମିତି ବି କଟକ ମେଡ଼ିକାଲରୁ ପିଲା ଫେରିକି ଆସିଥିବେ, କିନ୍ତୁ ଏଠି ଛୁଆଙ୍କୁ ଖାଲି ଶୁଆଇ ଦେଲେ ବି ଛୁଆ ଭଲ ହେଇଯାଆନ୍ତି। ଆଉ ଛୁଆଙ୍କ ପାଇଁ ନାଁ ଧରିଲେ ମାଆଙ୍କର ବି ଭଲ ହେଇଯାଆନ୍ତି ଛୁଆ। ଜୋରରେ ବାଉଳି କାନ୍ଦୁଥିବେ କି ଜ୍ୱରରେ, ସାଂଘାତିକ ଜ୍ୱରରେ କଟକରୁ ଫେରିକି ଆସିବେ ଛୁଆ, କିନ୍ତୁ ଏଠି ଭଲ ହୁଅନ୍ତି।
ପୁଅର ଜ୍ୱର ହେଉଥିଲା, ଏଇ ମାଆଙ୍କ ପାଖରେ ମାନସିକ କରିଥିଲୁ। ଭଲ ହେଲା ପରେ ଦେହ, ଏବେ ଆମେ ମାଛ ଫାଛ ଘାଣ୍ଟ କରିବା ପାଇଁ ଆସିଲୁ। ଏଠି ଇଏ ରୋଷେଇ କରିକି ପ୍ରସାଦ ପାଇକି ଭୋଗ ଲଗେଇ ମାଆଙ୍କ ପାଖରେ।
ମୁଁ ଏଠି ଦୀର୍ଘ 20 ବର୍ଷ ହେଲା ପୂଜକ ହିସାବରେ କାମ କରି ଆସୁଛି। ଆଗରୁ ଆମ ବାପା ଅଜା ମାନେ ପୂଜା କରୁଥିଲେ, ତାପରେ ବହୁତ ପୂଜକ ଏଠାରୁ ଗଲେଣି। ଏ ଦୀର୍ଘ 300 ବର୍ଷ ତଳର ମନ୍ଦିର, ଯାହା ରେକର୍ଡ଼ ମିଳୁଛି, 300 ବର୍ଷ ତଳର ମନ୍ଦିର। ଦିନ 1:30ରେ ଅନ୍ନ ଭୋଗ, ମାଛ ଆଉ ଅନ୍ୟାନ୍ୟ କ୍ଷୀରି ଫିରି ଭଲ ମନ୍ଦ ହୁଏ। ଯାତ୍ରୀମାନେ ବହୁତ ଆସନ୍ତି, ରୋଷେଇବାସ ଆଣିକି ସବୁ ଭୋଗ ହୁଏ। 1:30 ବେଳେ ପହଡ଼ ପଡ଼େ, 3:30 ବେଳେ ପୁଣି ପହଡ଼ ଖୋଲିଲା ପରେ ଯାତ୍ରୀମାନେ ଆସନ୍ତି, ଭୋଗରାଗ କରି ପିଲାମାନଙ୍କୁ ଝଡ଼ା ଫୁଙ୍କା କରିକି ନିଅନ୍ତି। ସନ୍ଧ୍ୟା ଆଳତି 7ଟା ବେଳେ ହୁଏ। ଆଳତି ସରିବା ପରେ ପୁଣି ମାଆଙ୍କର ଅନ୍ନ ଭୋଗ ଏବଂ ମାଛ ଭୋଗ ହୋଇ ରାତି 9ଟାରେ ମାଆଙ୍କ ପହଡ଼ ପଡ଼େ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ଗ୍ରାମର ମା ଉତ୍ତରେଶ୍ୱରୀଙ୍କ ପୀଠରୁ ମୁଁ ମଧୁସ୍ମିତା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।